ରୁଝାନରୁ ଜଣାପଡ଼ୁଛି ମମତା ବାନାର୍ଜୀ ସରକାର କରିବେ। ବିଜେପି ସରକାର ଯାହା କିଛି ଯେତେ ଟଙ୍କା ଖର୍ଚ୍ଚ କରୁ, ଯେତେ ଇଭିଏମ୍ରେ ମ୍ୟାନେଜ୍ କରନ୍ତୁ, କିନ୍ତୁ କେରଳରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ ଏବଂ ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ଆସିବେ। କାହିଁକି ତୃଣମୂଳ ସ୍ତରରୁ ଆରମ୍ଭ କରି ଏଇ ଦୁଇ ଜାଗାରେ, ଏଇ ଜାଗାରେ ଗୋଟିଏ ଜାଗାରେ କଂଗ୍ରେସର ୱାର୍କର ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ୱେଷ୍ଟ ବେଙ୍ଗଲରେ ବି ଯାହା ଯେତେ ପ୍ରଲୋଭନ ଦେଲେ ଏନ୍ଡିଏ ବା ବିଜେପି, ଯେତେ ଟଙ୍କା ବାହୁବଳ ଧନବଳ ସରକାରୀ କଲ, ନିଜେ ହୋମ୍ ମିନିଷ୍ଟର ବସିଲେ ବି ନିଶ୍ଚିତ ଭାବରେ ସେଠି ଯାହା ରୁଝାନରୁ ଜଣାପଡ଼ୁଛି ମମତା ବାନାର୍ଜୀ ସରକାର କରିବେ ଏବଂ କଂଗ୍ରେସରେ ଏବଂ କେରଳରେ କଂଗ୍ରେସ ସରକାର କରିବ। ଏଇଟା ରୁଝାନରୁ ଜଣାପଡ଼ୁଛି କି ଆଗାମୀ ଦିନରେ କଂଗ୍ରେସ ଭାରତବର୍ଷରେ ସବୁ ଜାଗାରେ ସରକାର କରିବ ଏବଂ ଦେଶର ବି ଶାସନ କଂଗ୍ରେସକୁ ମିଳିବ।
ସାର୍, ପଶ୍ଚିମବଙ୍ଗରେ 100ରୁ ଅଧିକା ସିଟ୍ରେ ବିଜେପି ଏପର୍ଯ୍ୟନ୍ତ ଲିଡ୍ କଲାଣି।
ଦେଖନ୍ତୁ, ପହଲା ଆପଣ ରୁଝାନ ଦେଖିବେ ତାହେଲେ ବିଜେପି ସାଇଡ଼ରେ ଯାଉଥିଲା, କିନ୍ତୁ ଏବେ ରୁଝାନ ଯେଉଁଟା ଦେଖିବେ, ଯେତେ ରାଉଣ୍ଡ ବଢ଼ି ଚାଲିଛି ସେତେ ଟିଏମ୍ସି ବଢ଼ି ବଢ଼ି ଚାଲିଛି ଏବଂ ତାର ମାର୍ଜିନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରଥମେ ଆପଣ ଦେଖିବେ ଗୋଟେ ଦୁଇ ରାଉଣ୍ଡରେ ସେ ଜାଗାରେ ଅଧିକାରୀ ଲିଡ଼୍ ନେଉଥିଲେ, ଯେଉଁ ଜାଗାରେ ମମତା ବାନାର୍ଜୀ ଛିଡ଼ା ହେଇଛନ୍ତି। ଏବେ 20,000 ଉପରେ ମମତା ବାନାର୍ଜୀ ଲିଡ଼୍ରେ ଅଛନ୍ତି। ତାହେଲେ ଯେତେ ରାଉଣ୍ଡ ବଢ଼ିବ ସେତେ ଟିଏମ୍ସି ସେଠି ଲିଡ଼୍ ନେବ ଓ ଟିଏମ୍ସି ସରକାର କରିବ, କେରଳରେ କଂଗ୍ରେସ ସରକାର କରିବ।